କଂସରର ଏକ ପରିତ୍ୟକ୍ତ ଘରୁ 415 ବିଡ଼ା କେନ୍ଦୁପତ୍ର ଜବତ କଲା ବନ ବିଭାଗ। ଯୁଯୋମୁରା ବ୍ଲକ କଂସରର ଏକ ପରିତ୍ୟକ୍ତ ଘରୁ 415 ବିଡ଼ା କେନ୍ଦୁପତ୍ର ଜବତ କରିଛି ବନ ବିଭାଗ। ଗତକାଲି ଅପରାହ୍ନରେ ସଦର ବନ ବିଭାଗ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଂସର ନିକଟବର୍ତ୍ତୀ ଏକ ପରିତ୍ୟକ୍ତ ଘରୁ 415 ବିଡ଼ା କେନ୍ଦୁପତ୍ର ଜବତ କରିଛି। ଏହି ଜବତ ହୋଇଥିବା କେନ୍ଦୁପତ୍ର ଏଠି ଚୋରା ଚାଲାଣ ଉଦ୍ଦେଶ୍ୟ ପାଇଁ ରଖାଯାଇଥିବା ବନ ବିଭାଗ ସୂଚନା ଦେଇଛି। ଜବତ ହୋଇଥିବା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆଜି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଏଥିସହ ଏହି କେନ୍ଦୁପତ୍ର ଜବତ ଘଟଣାରେ କାହାକୁ ଗିରଫ କରାନଯାଇଥିବା ବେଳେ ବନ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଏଥିସହ ଆଜି ମଧ୍ୟ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଂସରର ଯେଉଁ ସ୍ଥାନରେ ଚୋରା କେନ୍ଦୁପତ୍ର ଜବତ ହୋଇଥିଲା, ସେହି ସ୍ଥାନ ସହ ଆଖାପାଖି ଅଞ୍ଚଳରେ ଏହି ଘଟଣା ନେଇ ଅଧିକ ଛାନଭିନ କରିବ ବୋଲି ବନ ବିଭାଗ ପକ୍ଷରୁ ସଦର ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। Bureau report, SVN news.